କେନ୍ଦ୍ରୀୟ ବିଦ୍ୟାଳୟ କେଉଁଝର, ପ୍ଲାଟୁନ କମାଣ୍ଡର ଆଦ୍ୟାଶା ସାହୁ ଏବଂ ଫ୍ଲାଗ ବେରର ପୀୟୁଷ ପ୍ରିୟରଞ୍ଜନ ନାୟକଙ୍କ ନେତୃତ୍ୱରେ ଅଗ୍ରସର ହେଉଛନ୍ତି। ଅଭିବାଦନ ଜଣାଇବା ପାଇଁ ଆଜି ସର୍ବମୋଟ 49 ଦଳ ଅଂଶଗ୍ରହଣ କରୁଛନ୍ତି ସମ୍ମିଳିତ ଆନୁଷ୍ଠାନିକ ପରେଡରେ। 11ତମ ଦଳ ଭାବେ scout NS police high school, platoon commander Patra ଏବଂ ଫ୍ଲାଗ ବେରର ଜଗନ୍ନାଥ ଭୋଇଙ୍କ ନେତୃତ୍ୱରେ ଅଗ୍ରସର ହେଉଛନ୍ତି। ଦ୍ୱାଦଶ ଦଳ ଭାବେ scout DN high school, platoon commander Jayaprakash Jena ଏବଂ ଫ୍ଲାଗ ବେରର ଶୁଭାଙ୍କ ସାହୁଙ୍କ ନେତୃତ୍ୱରେ ଅଗ୍ରସର ହେଉଛନ୍ତି। ଏବଂ ତ୍ରୟୋଦଶ ଦଳ ଭାବେ ସ୍କାଉଟ ସରସ୍ୱତୀ ମନ୍ଦିର, ପ୍ଲାଟୁନ କମାଣ୍ଡର ସ୍ୱାସ୍ତିକ ସାର୍ଥକ ମହାନ୍ତ ଏବଂ ଫ୍ଲାଗ ବେରର ଅଭିଷେକ କରଙ୍କ ନେତୃତ୍ୱରେ ଅଗ୍ରସର ହେଉଛନ୍ତି ଅଭିନନ୍ଦନ ଜଣାଇବା ପାଇଁ। ଚତୁର୍ଦଶ ଦଳ ଭାବେ high school, platoon commander flag bearer ଦିବ୍ୟଙ୍କ ନେତୃତ୍ୱରେ ଅଗ୍ରସର ହେଉଥିବା platoon commander Fakir platoon commander flag bearer Nikhil ନେତୃତ୍ୱରେ ଏବଂ ଷୋଡ଼ଶ ଦଳ ଭାବେ guide DN high school girls, Gyanashree Bhoi, platoon commander flag bearer Suhana ସ୍ୱାଇଁଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। ଏବଂ 17ତମ ଦଳ ଭାବେ guide government girls high school, platoon commander Rani Majhi ଏବଂ ଫ୍ଲାଗ ବେରର ଲିପ୍ସା ରାଣୀ ମାଝୀଙ୍କ ନେତୃତ୍ୱରେ ଅଗ୍ରସର ହେଉଛନ୍ତି ଅଭିନନ୍ଦନ ଜଣାଇବା ପାଇଁ। ଏବଂ 18ତମ ଦଳ ଭାବେ ଗାଇଡ ସରସ୍ୱତୀ ଶିଶୁ ମନ୍ଦିର କେଉଁଝର, ପ୍ଲାଟୁନ କମାଣ୍ଡର ସ୍ଥିତିପ୍ରଜ୍ଞା ସେଠୀ ଏବଂ ଫ୍ଲାଗ ବେରର ଲାବଣ୍ୟବତୀ ମହାନ୍ତଙ୍କ ନେତୃତ୍ୱରେ ଅଗ୍ରସର ହେଉଥିବା ବେଳେ 19ତମ ଦଳ ଭାବେ guide Machibandha nodal high school, commander Adya Raut ଏବଂ ଫ୍ଲାଗ ବେରର ନେତୃତ୍ୱରେ ଅଗ୍ରସର ହେଉଛନ୍ତି। ଏବଂ 20ତମ ଦଳ ଭାବେ ଗାଇଡ ମନୋଜ ମଞ୍ଜରୀ ଶିଶୁ ଭବନ କେଉଁଝର, ପ୍ଲାଟୁନ କମାଣ୍ଡର ପାୟଲ ରାଉତଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି ଏବଂ ଫ୍ଲାଗ ବେରର ଏବଂ ସ୍ୱୟଂଶ୍ରୀ ଭଞ୍ଜ ଫ୍ଲାଗ ବେରରଙ୍କ ନେତୃତ୍ୱରେ ଅଗ୍ରସର ହେଉଛନ୍ତି। ଏବଂ 23ତମ ଦଳ ଭାବେ ରେଡକ୍ରସ ମଝିବନ୍ଧ ହାଇସ୍କୁଲ ଗାର୍ଲସ, ସନ୍ଧ୍ୟାରାଣୀ ନାୟକ ପ୍ଲାଟୁନ କମାଣ୍ଡର ଏବଂ ଫ୍ଲାଗ ବେରର ଲକ୍ଷ୍ମୀ ଲୋହାର ଅଗ୍ରସର ହେଉଛନ୍ତି। 24ତମ ଦଳ ଭାବେ red cross DN high school boys, Maheswar Munda ଏବଂ ଶୁଭମ ରାଉତଙ୍କ ନେତୃତ୍ୱରେ ଅଗ୍ରସର ହେଉଛନ୍ତି। ତାରି ଭିତରେ କେତେବେଳେ କେତେବେଳେ ପ୍ୟାନ୍ ବାହିନୀ ଯାହାକି ପରେଡକୁ କଣ୍ଟ୍ରୋଲ କରୁଛନ୍ତି, ପଡ଼ିଆ ମଞ୍ଚକୁ ଏଣ୍ଟ୍ରି ନେଇଛନ୍ତି। ଏବଂ ଦଳ ଭାବେ ସିନିୟର ବଏଜ ସିନିୟର ଦଳରେ civilian town girls high school, Saubhagyabati Sethi commander ଏବଂ ବନିତା ଦଳୀଙ୍କ ନେତୃତ୍ୱରେ ଅଗ୍ରସର ହେଉଥିବା ବେଳେ 26ତମ ଦଳ ଭାବେ civilian government girls high school platoon commander ଅଛନ୍ତି ଏବଂ ଦଳ ଭାବେ ସିଭିଲିଆନ କୁମାର ସାଇ ସରସ୍ୱତୀ ଜେନା ପ୍ଲାଟୁନ କମାଣ୍ଡର ଏବଂ ଲଭଲି ପ୍ରିୟଦର୍ଶିନୀ ବେହେରାଙ୍କ ନେତୃତ୍ୱରେ ଅଗ୍ରସର ହେଉଥିବା ବେଳେ 29ତମ ଦଳ ଭାବେ ସିଭିଲିଆନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏବଂ ପ୍ଲାଟୁନ କମାଣ୍ଡର ସନ୍ମୟୀ ସାହୁ ଏବଂ ଡିମ୍ପଲ ନାୟକଙ୍କ ନେତୃତ୍ୱରେ ଅଗ୍ରସର ହେଉଛନ୍ତି। ଏବଂ 30ତମ ଦଳ ଭାବେ ଆଗେଇ ଆସୁଛନ୍ତି ସିଭିଲିଆନ ମନୋଜ ମନ୍ଦିର ଶିଶୁ ଭବନ ହାଇସ୍କୁଲ ବୟ ଦଳ, ଶ୍ୟାମ ନାୟକ ପ୍ଲାଟୁନ କମାଣ୍ଡର ଫ୍ଲାଗ ବେରର ଦିବସ ପୂର୍ତ୍ତିଙ୍କ ନେତୃତ୍ୱରେ। ଏବଂ 31ତମ ଭାବେ civilian NS police high school boy ଅଂଶୁମାନ ସାହୁ ଫ୍ଲାଗ ବେରର ମନମୋହନ ବେହେରାଙ୍କ ନେତୃତ୍ୱରେ
ତାଙ୍କର ବହୁତ ପଛରେ। ଭଲ ହେଇଛି, ପଛରେ କଦମ ଚାଲ ହେବନି ତାଙ୍କର। ହଁ, ସମସ୍ତଙ୍କର କଦମ ଚାଲ ଯେ ପର୍ଯ୍ୟନ୍ତ ଆସିନାହାନ୍ତି ହଁ, ସମସ୍ତେ।
ଛାଇ ଆଲୁଅର ଖେଳ, କେତେବେଳେ ଖରା କେତେବେଳେ ଛାଇ, ତାରି ଭିତରେ ଉତ୍ତାପ ତଥାପି ଖାତିର ନ କରି ପୁରା ଜୋଶ ସହିତ ହୋସର ସହିତ ଆଜି ପରେଡ କରୁଛନ୍ତି ଆମ ସିଭିଲିଆନ ନିର୍ମଲା ଗଭର୍ଣ୍ଣମେଣ୍ଟ ସ୍କୁଲ ବଏଜ ଆଗେଇ ଆସୁଥିବା ବେଳେ ଜଗଦୀଶ ବେହେରା ନେତୃତ୍ୱ ନେଉଛନ୍ତି ଏବଂ ଫ୍ଲାଗ ବେରର ଭାବେ ତନ୍ମୟ ବାରିକ। 33ତମ ଦଳ ଭାବେ ସିଭିଲିଆନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବୟତଳ, ପ୍ରବୀଣ ବେହେରା କମାଣ୍ଡର ଏବଂ ଶୁଭମ ଖଟୁଆ ଫ୍ଲାଗ ବେରର ନେତୃତ୍ୱ ନେଉଛନ୍ତି। ମଡେଲ ସ୍କୁଲ ବଏଜ ସୋରେନ।
ପ୍ଲାଟୁନ କମାଣ୍ଡର ପାଇଁ ଅଗ୍ରସର ହେଉଥିବା ବେଳେ 35ତମ ଦଳ ଭାବେ କୁନ୍ତଳା ମୁନାଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି ଏବଂ 37ତମ ଭାବେ ଆଗେଇ ପୂଜାରାଣୀ ମହାନ୍ତ ଏବଂ ଜ୍ୟୋତିର୍ମୟୀ ମୁନାଙ୍କ ନେତୃତ୍ୱରେ ଆଜିର 77ତମ ସ୍ୱାଧୀନତା ଦିବସ ସମାରୋହ ଅବସରରେ ବ୍ୟାଣ୍ଡ ବାହିନୀ ଲେଫ୍ଟ ଟର୍ନ କରି ପରେଡ ବାହିନୀ ପଛରେ ଏବଂ ଚିତ୍ତାକର୍ଷକ ଦୃଶ୍ୟ, ଭାବ ଉଦ୍ରେକକାରୀ ଦୃଶ୍ୟ। ପ୍ଲାଟୁନ କମାଣ୍ଡର ଆହାର ୱାସିମ ନାୟାର 38ତମ ଦଳ ଭାବେ civilian DAV public school Pragya Prasad platoon commander ଏବଂ ଫ୍ଲାଗ ବିୟରର ମିହିର କୁମାର ଅଭିବାଦନ ଜଣାଉଛନ୍ତି।
ଏଗୁଡ଼ା ତ କିଛି
39ତମ ଦଳ ବେହେରା ଏବଂ ତାପରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗାର୍ଲସ ପୁରୀ ଆସେ ଏବଂ ନେତୃତ୍ୱରେ ଅଗ୍ରସର ହେଉଥିବା ବେଳେ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ବୟ ଦଳ ନରେନ୍ଦ୍ର ମାଝୀ ଏବଂ ଅଭିଜିତ ମହାନ୍ତଙ୍କ ନେତୃତ୍ୱରେ ସିଭିଲିଆନ ନାଟପୁର ନୋଡାଲ ସ୍କୁଲ ଶିକ୍ଷା କେନ୍ଦ୍ର, ସିଭିଲିଆନ ସ୍କୁଲ, ସରସ୍ୱତୀ ବିଦ୍ୟା ମନ୍ଦିର, civilian DNI school, guide NS police high school, civilian ସର୍ବଶେଷ ବାହିନୀ।
ଜୋତା ବାହାରିଲେ ବି ଚାଲିବ।
କିଛି ମୁହୂର୍ତ୍ତ ବାଜାର ମାଦକତାରେ ଯେତେବେଳେ ସମସ୍ତଙ୍କ ତନ ମନ ଉଲ୍ଲସିତ ହେଉଥିଲା, ବ୍ୟାଣ୍ଡ ବାଜାର ରାଗିଣୀ ମନ କିଣି ନେଉଥିଲା, ସମସ୍ତେ ଉପଭୋଗ କରୁଥିଲେ ବ୍ୟାଣ୍ଡ ବାଦକମାନଙ୍କର କୌଶଳକୁ। ଏହାପରେ ପରେ ତ ଅନୁଷ୍ଠିତ ହେବ ଦେଶାତ୍ମବୋଧକ ଗୀତ, ଦେଶାତ୍ମବୋଧକ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବେ ଏବଂ ପ୍ୟାରେଡ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆମେ ଘୋଷଣା କଲା ମାନେ ଆସିବେ ଏବଂ ଲକ୍ଷ୍ୟ କରୁ କେହି ସମସ୍ତେ ସ୍ୱପ୍ନ ଥିଲେ। ଦୃଷ୍ଟି ନିକ୍ଷିପ୍ତ ଥିଲା ପରେଡ ବାହିନୀ ଉପରେ। ବ୍ୟାଣ୍ଡ ବାଜୁଥିଲା, ପାଦ ଉଠୁଥିଲା, ପଡୁଥିଲା।